ବହୁତ ରେଟ୍।
କେତେ ଲେଖା?
28 ଟଙ୍କା, 24 ଟଙ୍କା ଆଜ୍ଞା ଆମକୁ ପଡୁଛି।
ଗଣ ଦୃଷ୍ଟି କେ ଆପଣଙ୍କୁ ସ୍ୱାଗତ। ସବୁ ଦର୍ଶକମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆମେ ଅଛୁ ବରଗଡ଼ ଆଉ ସମ୍ବଲପୁର ରାସ୍ତାର ବରାହଗୁଡ଼ା ଠାନେ ଥିବାର ପଅଁରାପାଟ ମନ୍ଦିରରେ। ପଅଁରାପାଟ ପୀଠ ଏ ଜାଗାନୁ ଗୋଟେ ପ୍ରାଚୀନ ପୀଠଟେ, ପୂଜା ପାଉଛନ୍ ପଅଁରାପାଟ। ସେ ଯେନ୍ ତାଙ୍କର ପୂଜକ ଅଛନ୍ ପଅଁରାପାଟଙ୍କର, ତାଙ୍କର ସାଙ୍ଗେ ଆମେ ଆଜି କଥା ହେମା। ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ଈଶ୍ୱର ଦେହେରୀ।
ଆପଣଙ୍କ ଘରଟା ଆଜ୍ଞା?
ଆମସଡ଼ା।
ଇ ପଅଁରାପାଟ କେତେ ବର୍ଷ ନୁ ଏନୁ କେଭୁନୁ ପୂଜା ପାଉଛନ୍, ସେ ବାବଦରେ ଟିକେ କହିବେ କି?
ଶୁଣନ୍ ତ, ଆମେ ମୁଇଁ ବି ନାଇଁ ଜାନି, ମୋର୍ ଅଜା ପଣଅଜା ଠାନୁ ମୁଇଁ ଶୁନତେ ଲାଗୁଛେଁ ଯେ ଆଗଲି ତାମାନେ ଏଇଟା ପର୍ବମାନଙ୍କୁ ପୂଜା ହୁଏ।
କେନ୍ କେନ୍ ପରବରେ ପୂଜା ହଉଥିଲା ଆଗରୁ?
ପର୍ବମାନଙ୍କୁ ପୂଜା ହୁଏ ଯେ ଆସନ୍ ସେ ପର୍ବମାନଙ୍କୁ। ଏଇଟା ଗୋଟେ ଜଙ୍ଗଲ ଥିଲା ଆର୍ ସେ ଦେବୀମାନଙ୍କର ଥାନମାନଙ୍କୁ ଚତରେଇ ନିଅ ଆର୍ ପୂଜା କରିକିରି ଘରକେ ପଲେଇ ଯା। ଯେ ଆଗଲି ଥିଲା ଆମର ଇ ଦଶହରା ପୂଜା ଆର୍ ଚୈତ ପୂର୍ଣ୍ଣମୀ ପୂଜା ଆର୍ ପରଜାମାନଙ୍କର କାଦ ଯାତ୍ରା, ମାଉଲି ଯାତ୍ରା, ଇଟା ମାନେ ପୂଜା ମାନେ ଥିଲା। ଇନୁ ଇଆଡ଼କେ ତେହେରୁ ଦିନେ କାଣା ହେଲା, ଘଟଣାଟା କାଣା ହେଇଛେ, ଦିନେ ମୋର୍ ବାପାର ରୋବ ହେଇକରି, ମୋର୍ ବାପା ସେଟା ଅଛନ୍, ମୋର୍ ବାପାର ରୋବ ହେଇକରି ଇନୁ ତାର୍ ଗୋଟେ କୃପା ବଲ ତ ବଲେ ଜନେ ଫଟଫଟି ଦୁ ସିଙ୍ଗିର ରୋଡ଼ ଥିଲା, ଫଟଫଟି ଦୁ ଯାଉଥିଲା ଯେ ତେଲ।
କେତେ ବର୍ଷର ଆଗରୁ ଏଇଟା?
ଏଟା ହାରାହୁରି ହଁ 50-60 ବର୍ଷ।
50-60।
ହଁ, ମୁଇଁ ବି ସେଟା ନାଇଁ ଜାନି, ଛୋଟ ଥିଲି। ହଁ, ଶୁନିଛେଁ। ବୋଇଲେ ସେ
ଆପଣଙ୍କୁ କେତେ ବରଷ ହଉଥିବା?
ମତେ 67 ନହେଲେ 67 ହଉଥିବା।
67 ହଉଥିବା।
ହଁ।
ବୋଇଲେ 50 ବର୍ଷର ଆଗର କଥା।
ଆଗର କଥା।
ହଁ, କାଣା ହେଲା ସେଟା ଆଜ୍ଞା?
ତେର ଇନୁ ସେଟାକେ ଦୁଇ ଲୋକ ଡକାୟତ କରବାର୍ ଲାଗି ସେଟାକେ ପିଛା ନଉଥାନ୍।
ଆଚ୍ଛା।
ପିଛା, ହଁ, ପିଛା ନଉଥାନ୍ ବେଲକେ ଥାଇ ଥାଇକରି ସେ ତେଲଟା ତାର୍ ଇନୁ ସରିଗଲା ମାଙ୍କର ମୁହେଁ। ବୋଇଲେ ଇନୁ ମୋର୍ ବାପାର ରୋବ ହେଇକରି ଲାଇଟ୍ ଧରିକରି ଏକଦମ ସେ ତାର୍ ନିକେ ଗଲେ।
ସେ ଯେନ୍ ସେ ମୋଟରସାଇକେଲ?
ମୋଟର ସାଇକେଲ, ହଁ।
ରାତିର ବେଲର କଥା।
ରାତିର ବେଲର କଥା। ତେହେରୁ ଗଲେ କି କିଛି ନାଇଁ ଥାଇ ଇନୁ, ତେଲ ଟାଙ୍କି ମାନେ ବି କିଛି ନାଇଁ ଥାଇ କି ଠେଠିଆ କରୁଥିଲେ, ବୁଝିଲ କି ନାଇଁ?
ପାଖେ ଆରୁ ନାଇଁ ଥାଇ, ତେଲ ଟାଙ୍କି ନାଇଁ ଥାଇ?
ତେହେରୁ ଲେଟ୍ ମାରିକରି ଗଲେ। ଦେଖ, କାଁ ହେଲା ରେ ବାବୁ, ଅଟକିଲୁ ଯେ ତେଲ ତୁଲା ନା ତୋର ବୋଇଲେ। ନା ଆଜ୍ଞା, ମତେ ଦୁଇ ଲୋକ ପିଛା କରୁଛନ୍ ଆର୍ ଆସିକରି ତେଲଟା ସରିଗଲା। ତାରେ ସେ ମୋର୍ ବାପା ବୋଇଲେ, ଏ ପଲସା ବୁଟା ନିକେ ଦେଖ ତ, ତେଲ ତୁଲା ଟିକେ ଥିବା ବୋଇଲେ। ସେନ୍କେ ଗଲା ବେଲକେ ସେଟା ପାଣି ହଉ କି ତେଲ ହଉ କି ଯାହା ବି ହଉ, ସେଟା ତାର ଜାର୍ଟାକେ ଆନିକରି ତେଲ ଭରଲା। ଆଜ୍ଞା, ମୁଇଁ ଯାଉଛେ ବୋଇଲା, ତାର ପଲାଲା। ଥିଲା ଥିଲା କିଛି ଦିନ ଗଲା ପରେ ତେରୁ ଫେର୍ ଏନ୍ତା ପର୍ବଟେ ପଡ଼ଲା ଯେ ମୋର୍ ବାପା ଏନୁ ପୂଜା କରସନ୍, ଗାଁର ମେମ୍ବର ବ୍ୟକ୍ତି ଲୋକ ଭିଲ୍ ସବେ ଥାନ୍। ଆର୍ ସେ ମନୁଷଟା ତାର୍ ସୋର୍ ହେଲା କାଁଜେ ପଇସା ଆନି ନେଇଥିଲା।
ଆଚ୍ଛା, ଯାହାର ତା ମାନେ ତେଲ ସରି ଯାଇଥିଲା।
ହଁ।
ଆର୍ ତାକେ ଠେଠିଆ କରୁଥିଲେ।
ହଁ, ସେ ପଇସା ଆଣିଥିଲା।
ସେ ପଇସା ଫେର୍ ଆନି ନେଇଥିଲା।
ତେହେରୁ ମୋର୍ ବାପାକେ ବୋଲା, ଆଜ୍ଞା, ତମର ପଇସା ନଉନ୍, ତେଲ ଦେଇଥିଲେ ବେଲା। ମୋର୍ ବାପା ଚମତ୍କାର ହେଇଗଲେ। ଆରେ ବାବୁ, ମୁଇଁ କେନ, ହଁ, ତେଲ କେନ ପାଇଲି, କାଣା କେନ ପାଇମି, ମୁଇଁ କେନ ଦୋକାନ ଦେଇଯା ଆର୍ ତୁଇ କେନ୍ତା କଥା କହୁଛୁ? ନାଇଁ ଆଜ୍ଞା, ତମର ଇ ଧୋତି, ଇ ରାତି ଆର୍ ଇ ପାଚଲା ମୁଡ୍
ପୁରା ସମାନ ଦିଶୁଥିଲେ।
ଇ ହାଜିନି ମୁଇଁ ଯେନ୍ଟା ଦେଖୁଛେ ସେତ୍କି ବେଲକେ ଦେଖିଥିନି, ଆର୍ ତୁମେ ଦେଇଯାଅ ହେଲା। ତାରେ ମୋର୍ ବାପା ଟିକେ ମୌନ ହେଲେ ଆର୍ ତାରେ ହଁ ଚଢ଼େଇନେ ବୋଇଲେ।
ସେତ୍କି ବେଲେ ଏନୁ ପୂଜା ପାଉଥିଲେ?
ହଁ।
କେନ୍ତା ଥିଲା ଏନୁ ଗୋଟେ ମାନେ ଗଛ ଥିଲା?
ହଁ, ଗଛ ଗୁଟ, ଗଛ, ହଁ, ଗଛ ତଲେ।
ଯେନ୍ତା ଦେଖୁନ୍, ଏଇ ଜାଗାନୁ ଯେନ୍ତା ପଅଁରାପାଟ ପୂଜା ପାଉଛନ୍, ଇନୁ ଟିକେ ଆଗକେ ଯିମା ବେଲେ ମାଉଲି ଗୁଡ଼ି ଅଛି।
ହଁ।
ସେଟା ସେ ମାନେ କଲାପାନ ବୁଦେଲପାଲି।
ବୁଦେଲପାଲିର।
ବୁଦେଲପାଲିର ମାଉଲି ଗୁଡ଼ି ଅଛି।
ହଁ।
ସେ ମାଉଲି ଗୁଡ଼ିର ବି ହେନ୍ତା ପ୍ରସିଦ୍ଧି ଥିଲା ଆର୍ ଏଇଟା ବି ହେନ୍ତା ଥିଲା କି?
ମାଉଲି ଗୁଡ଼ିଟା ଏବେ ହତା ପ୍ରସିଦ୍ଧ ହେଲା। ଆଉ ଇଟା ଯେ ଆବିର୍ଭାବ ଯେ ମୂଳୁ ଥିଲା।
ମୂଳରୁ ଥିଲା।
ତ
ମୂଳରୁ ଥିଲା ବେଲେ ଲୋକ୍ ନାଇଁ ଆଉଥାଇ, ନହେଲେ ଇଏ ଆମର ଆମସଡ଼ା ଆର୍ ବରାହଗୁଡ଼ା ଇଏ କେନ୍ ବିପଦ ଆପଦ ପଡ଼ିଲେ ଘୋଡ଼ା ତ ଏକଦମ ଯା ଗାଁର ଭଣ ଭଣ ବୁଲିକରି ପଲେଇ ଆସେ।
ଆଚ୍ଛା, ହେନ୍ତା ଗୋଟେ ତାମାନେ ଅଲୌକିକତା ଅଛେ, ବିଶ୍ୱାସ ଅଛେ।
ହଁ, କେତନି।
ଆଉ ଗୋଟେ ମାନେ ଇନୁର ଯେ ପୀଠର ପ୍ରସାଦ ମାଇକିନିଆ ମାନେ ନାଇଁ ଖାନ୍?
ସମସ୍ତେ ଖାଉଛନ୍। ଗର୍ଭଣୀ ମାଝି ବିଲ୍ ଖାଇବା।
ମାଉଲି ବୁଢ଼ୀଟା ନାଇଁ ଚଲେ?
ନାଇଁ ଚଲେ।
ସେଟା ଇନୁଟା ଚଲସି।
ହଁ।
ଆଉ ଗୋଟେ ଜିନିଷ ଆମେ ଜାନବାକେ ପାଇଛୁଁ ଯେ ଇଟା ଯେନ୍ ମା ପଅଁରାପାଟ ବୋଲିକିରି ଲେଖା ହଉଛେ, ତ ଅନେକ ଜାଗାରେ ଯେନ୍ମାନେ ଇ ବାବଦରେ ଯେନ୍ମାନେ ଗବେଷଣା କରୁଛନ୍, ପାଟ ବାଲେ ବେଲେ ହଉଛନ୍ ଦେବତା।
ହଁ।
ତ ଇନୁ କେନ୍ କେନ୍ ପାଟ ମାନଙ୍କୁ ପୂଜା କରାଯାଏସି?
ଏଇଟା ଇନୁ 12ଟା ପାଟ, ପଅଁରା ପାଟ, ମୁର୍ରି ପାଟ, କୁର୍ରି ପାଟ, ସିଂହାସନ ପାଟ, ବାଉଁସନ ପାଟ, ଗର୍ଜନ ପାଟ, ଅନ୍ଧାରୀ ପାଟ, ଧଲା ପାଟ, ସିରମେଟ ପାଟ, କୁଟନ ପାଟ, ସୁନ୍ଦରୀ ପାଟ।
12ଟା ପାଟ।
12ଟା ପାଟ।
ତ 12ଟା ପାଟ ହଉଛନ୍ ଦେବତା।
ଦେବତା।
କିନ୍ତୁ ଇନୁ ଦେବୀ ମା ହିସାବେ।
ମା, ହଁ, ଯେ ମା ବୋଲି ଡାକ ଦେଲା ତାର ଆଗଲି ମା ବୋଲି ଠାଡ଼ ହଉଛନ୍, ଯେ ପ୍ରଭୁ ବୋଲି ଡାକ ଦେଲା ପୁରୁଷ ଅନୁସାରେ ଠିଆ ହଉଛନ୍।
ଯେ ଭକ୍ତ ଯେନ୍ ହିସାବେ ଦେଖିବେ ସେ ହିସାବେ ସେ ଦେଖା ଦେବେ।
ଯେ ସେ ହିସାବେ
ମା ହିସାବେ ଦେଖିଲେ ମା ହିସାବେ ଦେଖା ଦେବେ, ଆଉ ବାପା ହିସାବେ ଦେଖିଲେ ବାପା ହିସାବେ ଦେଖ।
ବେଶୀ କରି ଇ ମା ଭଉଣୀମାନଙ୍କର ଜହ ଆଭାଟା ହେଇଯାଇଛି ଯେ ମା ବୋଲି ବେଶୀ ଲୋକ ଆହ୍ୱାନ କରୁଛନ୍।
ଆହ୍ୱାନ କରୁଛନ୍।
ହଁ।
ତ ଇ ଯେନ୍ ଦଶହରା ମାସେ ସବୁଆଡ଼େ ବିଭିନ୍ନ ଜାଗାରେ ପୂଜା ପାଠ ଚାଲିଛେ, ଷୋହଳ ପୂଜା ହଉଛେ, ଆପଣ ଦେଖିବେ ଆମର କୁରୁଆର ଯେନ୍ ମାହେଶ୍ୱରୀ ପୀଠନୁ ହଉଛେ, ବୁର୍ଦାନୁ ହଉଛେ, ସମଲେଇ ଗୁଡ଼ିନୁ, ସିଆଡ଼େ କୁବେଡେଗାନୁ ହଉଛେ, ବରଗାନୁ ହଉଛେ, ବହୁତ ଜାଗାରେ ଶକ୍ତି ପୀଠ ମାନକେ ପୂଜା ହଉଛେ। ତ ଇନୁ ଯେନ୍ ପଅଁରାପାଟଙ୍କର କେନ୍ତା ପୂଜା ବିଧି ରହିଛେ ଦଶହରା ମାସେ?
ଦଶହରା ମାସେ କାଣା ରାତି 8 ଦିନ କରାହେସି, ମହାଲୟାନୁ ଭାଇଜିତିଆ ଯାଏ। ଇଟା ରାତି ଆଜି ଭାଇଜିତିଆ ସେନୁ କଖାର ବଲି ହେବା, ତେରୁ ତାର ଆରେ ଦିନ ପୂର୍ଣ୍ଣମୀ ଯାଏ ଦିନର ପୂଜା ହେସି।
ତ ଇହାଦେ ଦିନର ପୂଜା
ନା ନୁହେଁ ହୁଏ, ଆଜି କଖାର ବଲି ହେବା, ଆଜି ଭାଇଜିତିଆ ସପ୍ତମୀ। ହଁ।
ତ ଆଗରୁ ଏଇ ଜାଗାରେ ତାମାନେ ବଲି ଦିଆ ହଉଥିଲା, ଆମେ ଜାନିଛୁ, କୁକୁଡ଼ା ଆନୁଥିଲେ, ତାପରେ ଛେଲ ଆନୁଥିଲେ, ବୁକା ଆନୁଥିଲେ, ଦିଆ ହଉଥିଲା, ଆପଣ ବି ଜାନିଥିବେ।
ହଁ।
ସେଟା କେନ୍ତା ବନ୍ଦ ହେଲା?
ସେଟା ଭକ୍ତମାନଙ୍କର ହତାଦୁ ଇଟା ଆପେ ଆପେ ଭକ୍ତମାନେ ଗୋଟେ ଧିକାର କଲେ ଯେ ସେଟା ତାର ଆମର ବରାଗୁଡ଼ା ବେଲେ ପଞ୍ଚାୟତ ବସିକରି ସ୍ଥାୟୀ କଲା ଯେ ବନ୍ଦ କର୍ମା।
ଆଗୁ କେତେ ସଂଖ୍ୟାରେ ନେଲେ ଆସୁଥିଲେ?
ୟା ଶହ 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 ଇନ କୁକୁଡ଼ା ବୋକା ଗନ୍ଧି ଯାଏ ଠାନ୍। ହଁ, ଦୁର୍ଗନ୍ଧି ହେଇଯାଏ।
ତ ସେ ସମୟର ପରିବେଶ ଆପଣ ବି ତ ଜାନିଛନ୍।
ହଁ।
ଆର୍ ଇହାଦେର ପରିବେଶ କେନ୍ତା ବଦଲିଛେ?
ଇହାଦିନ ଠିକ୍ ଅଛି, ଇହାଦିନ ଧନ୍ୟବାଦ, ପଅଁରାପାଟକେ ବି ଧନ୍ୟବାଦ, ସେ ଭକ୍ତମାନଙ୍କୁ ବି ଧନ୍ୟବାଦ। ଇହାଦିନ ସବୁ ଜାଗାରେ ଏକଦମ ମନ୍ଦିର ଆମର ମଗ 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 ଘିଅ ଦ୍ୱାରା ମଗ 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 ମଗ।
12 ମାସି ପୂଜା ପାଠ ହଉଛେ।
ହଁ, 12 ମାସି।
ଆରୁ ଭକ୍ତମାନେ ବି ଆସିକରି ଇନୁ ପ୍ରସାଦ ପାଉଛନ୍, ଦର୍ଶନ କରୁଛନ୍।
ବାସ୍। ହଁ।
ତ ଆମେ ଶୁଣଲା ଏଇ ଯେନ୍ ପଅଁରାପାଟର ଯେନ୍ ପୂଜକ ଅଛନ୍, ସେ ଆଜ୍ଞା କହିଲେ ଇନୁର ମନ୍ଦିରର କେଭୁ ଆବିର୍ଭାବ ହେଲା, କେନ୍ତିକରି ଗୋଟେ ଇନୁର ଅଲୌକିକତା ଅଛେ, କାଣା ମହାତ୍ମ୍ୟ ଅଛେ, ସେ ବାବଦରେ ଆମେ ଜାନଲା। ଆମେ ଫେର୍ ଗୋଟେ ଇ ଯେନ୍ ଦଶହରା ମାସର ଯେନ୍ ଶକ୍ତି ପୀଠର ପୂଜା ପରମ୍ପରା ରହିଛେ, ଫେର୍ ଗୋଟେ ଅଲଗା ପୀଠକେ ଯିମା ଆର୍ ସେନି ମହାତ୍ମ୍ୟ ବାବଦରେ ଜାନମା। ପଅଁରାପାଟରୁ ଓମ୍ ପ୍ରକାଶ ବାଗକର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।